ଆଲୋଚନା ଏ ବାବଦରେ ବି ସାର୍ଙ୍କୁ କହିଲି। କହିଲେ, ତୁମେ ଆଗରୁ କହିଲନି। ମୁଁ କହିଲି, ସାର୍, ବହୁତ ଥର ମୁଁ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ। ତୁମର CL ପାଇଁ ସବୁଦିନ କେମିତି ଆସୁଛ, ଏଇ ଡ୍ୟୁଟି ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ସାର୍, ବାପା ମା ପାଖକୁ ଛୁଆ ଆସେ, ଯଦି ଦୁଷ୍ଟ ବୁଦ୍ଧି ରଖୁଥିବା ଛୁଆ ଆପଣଙ୍କ ପାଖରେ ଯେଉଁଟା ପ୍ରେଜେଣ୍ଟ କରୁଛି, ଆପଣ ସେଇଟାକୁ ଦେଖିକିରି ମୋତେ ସଜା ଶୁଣେଇବେ, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ଏ ବାବଦରେ ବି ସାର୍ଙ୍କୁ କହିଛି। ମୁଁ ମାନସିକ ରୂପରେ SP sir କିଛି ସଠିକ୍ କଥା ମୋତେ କିଛି ଜବାବ ଦେଇନାହାନ୍ତି। ତା'ର ସମୟ ଆସିଲେ ସେଇଟା ଆପଣମାନଙ୍କ ପାଖକୁ ତ ନିଶ୍ଚୟ ଆସିବ। ମୁଁ ସାର୍ଙ୍କ ପାଖରେ ମୋତେ ବିଭାଗରୁ ନ୍ୟାୟ ମିଳିବ ବୋଲି କୌଣସି ଆଶା ନାହିଁ। ସେଇଥିପାଇଁ ତ ମୁଁ ଆଜି ଚାକିରିକୁ ଜୀବନରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ। ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ୍ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ, କୌଣସି ବି ପ୍ରକାରର ଆଶା ନାହିଁ। ମରିଯାଇଛି ସବୁ। ମୋ ହୃଦୟରୁ ଏ ଡିପାର୍ଟମେଣ୍ଟ ବାହାରି ସାରିଛି। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ, RI ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ, କିନ୍ତୁ RI କେବେ ତାର ସଠିକ୍ କଥା ବୁଝିବେନି, ମୋତେ ପନିସମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁ ଯଦି ଭୁଲ କରିଛନ୍ତି, ଦୁଇ ଜଣ ତ ଆମେ ଆଜ୍ଞା ଦିନା, ସିଏ ମୋ ଠାରୁ ଜୁନିୟର, ସିଏ ଅଫିସରେ ରହିଲା ବୋଲି ସିଏ ଠିକ୍, ଆମେ କେମିତି ଭୁଲ ହେଇଗଲୁ?